ନବ ଦାସଙ୍କ ହତ୍ୟା ପଛରେ ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତା, ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ବିଧାୟକ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ 8 ଦିନ ବିତିଗଲାଣି, ହେଲେ ରହସ୍ୟ ଭେଦ କରିବାକୁ ସମର୍ଥ ହୋଇନାହିଁ କ୍ରାଇମବ୍ରାଞ୍ଚ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ମନ୍ତ୍ରୀଙ୍କ ହତ୍ୟାକାଣ୍ଡରେ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ରହିଛି। କେବଳ ସେତିକିରେ ସେ ଅଟକି ଯାଇନାହାନ୍ତି, ସମସ୍ତଙ୍କୁ ଚମକାଇ ଦେବା ଭଳି ଅଭିଯୋଗ କରିଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛରେ ଉପକୂଳ ଓଡ଼ିଶାର ପ୍ରଭାବଶାଳୀ ନେତାଙ୍କ ହାତ ରହିଛି।
ସେଠି ବିଜନେସ୍ ଯେଉଁ ହିସାବରେ ଚାଲିଥିଲା, ଏଠି ପଲିଟିକାଲ ଲୋକ ବି ସେଠି ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ ମାନେ ମର୍ଡ଼ର କଲେ।
କୋଉ ପଲିଟିକାଲ ଦଳର?
ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର, ହଁ, ସେଠି ସମ୍ପୃକ୍ତ ଅଛନ୍ତି, ବିଜନେସ୍ରେ ଅଛନ୍ତି।
ବିଜେଡ଼ି ଲୋକମାନେ।
ଆପଣଙ୍କର ପଲିଟିକାଲି ତାଙ୍କର ସେ ସାମ୍ରାଜ୍ୟକୁ ଅଧିକାର କରିବା ପାଇଁ, ସେ ଜାଗାରେ ଯାଇକରି ଅଧିକାର କରିବା ପାଇଁ ସେଠି ସେମାନେ ଏଇ ଷଡ଼ଯନ୍ତ୍ର କରି ମାରିଦିଆ। ପଶ୍ଚିମ ଓଡ଼ିଶାର ନେତା ନୁହେଁ,
ଆପଣ କନଫିଡେନ୍ସ ସହିତ କେମିତି କହୁଛନ୍ତି?
କେଉଁ ସାଇଡ଼୍ କୋଷ୍ଟାଲ ବେଲ୍ଟର ନେତା ଆଉ କ'ଣ? ହଁ, ମୁଁ ଆଉ ସେଇଟା କେଉଁ ନେତା କହିପାରିବି କି?
ଆପଣ ଏତେ କନଫିଡେଣ୍ଟ କେମିତି କହୁଛନ୍ତି?
ପ୍ରଭାବଶାଳୀ ନେତା।
ପ୍ରଭାବଶାଳୀ ନେତା।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଅଭିଯୋଗ ହେଉଛି, ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ମନ୍ତ୍ରୀ ନବ ଦାସଙ୍କ ବଡ଼ ବ୍ୟବସାୟିକ କାରବାର ଥିଲା। ବ୍ୟବସାୟିକ ସାମ୍ରାଜ୍ୟକୁ ହାତେଇବାକୁ ହୋଇଛି ଷଡ଼ଯନ୍ତ୍ର। ବ୍ୟବସାୟ ପାଇଁ ରାଜନୈତିକ ହତ୍ୟା ସନ୍ଦେହ। ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ ସତ। ବିଜେପି ବିଧାୟକଙ୍କ ଭଳି ହତ୍ୟା ପଛରେ ଷଡ଼ଯନ୍ତ୍ରର ଅଭିଯୋଗ ଦୋହରାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିରୋଧୀଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
କୌଣସି ପ୍ରକାରର ଯେଉଁଟାକି ସିଏ ମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମେ ସେଠି ଯାଇକରି ଗୋପାଳକୁ ମୋର ମାନେ ଗୋପାଳକୁ ଏଠି ମୋହରା ବନାଯାଇଛି।
କିନ୍ତୁ ଗୋପାଳ ମାଇଲା କାହିଁକି?
ଗୋପାଳ ପ୍ରକୃତ ତାର ଉଦ୍ଦେଶ୍ୟ ନଥିଲା ଯେ ତାକୁ ମାରିଦେବା ଲାଗି, କାହିଁକିନା ଗୋଟେ ପୋଲିସ ଅଫିସରଟେ କେତେବେଳେ ଗୋଟେ ବିଧାୟକକୁ ମାରିଦେବ, ସେ ତାର ନିଜର ବଡ଼ିଗାର୍ଡ଼ ହେଇକି କେବେ ଏଇଟା ହୁଏ ନାହିଁ।
ଗୋଟେ ହାଇ ପ୍ରୋଫାଇଲ ବଡ଼ ହତ୍ୟା ଷଡ଼ଯନ୍ତ୍ର କନସ୍ପିରେସିରୁ ହେଇଛି ଏବଂ ଏଥିରେ ରାଜନୈତିକ କଥା ହେଇପାରେ, ଏଥିରେ କୋଇଲା କଥା ହେଇଯିବ, କୋଇଲର କଥା ହେଇପାରେ ଏବଂ ଅନ୍ୟାନ୍ୟ କଥା ହେଇପାରେ ବା ତାଙ୍କର ଶତ୍ରୁ ନିଜର ଦଳର ବି ହେଇପାରନ୍ତି। ବିଭିନ୍ନ ଆଙ୍ଗେଲରୁ ବିଚାର କରିବା ପାଇଁ ଆମେ ସେଥିପାଇଁ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ SIT ଆମେ ଡିମାଣ୍ଡ କରିଥିଲୁ।
ଯେଉଁମାନେ ତାଙ୍କୁ ମାରିଛନ୍ତି ସେ ଭିଜିଲାନ୍ସ ତଦନ୍ତ ଚାଲିଛି, ତ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କେତେ ସତ ବିଜେପି ବିଧାୟକଙ୍କ ଅଭିଯୋଗ? କିଏ ସେଇ ଉପକୂଳ ଓଡ଼ିଶାର ନେତା, କାହିଁକି କହୁନାହାନ୍ତି ସୁବାସ? ପଶ୍ଚିମ ଓଡ଼ିଶାରେ ଉପକୂଳ ଓଡ଼ିଶାର ନେତାଙ୍କ କ'ଣ ରହିଛି ସ୍ୱାର୍ଥ? ଅଭିଯୋଗର ଆଧାର ଅଛି ନା କେବଳ ରାଜନୈତିକ ବୟାନବାଜି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।